ମର୍ଣ୍ଣିଂ, ଆମେ ବାହାରିଲୁ ୱାର୍କଆଉଟ୍।
ଆଜି ହେଉଛି ଡେ 7। ଚାଲୁ ଆମେ ୱାର୍କଆଉଟ୍ରେ। ଆଉ ମୁଁ ପୁରା ପାଟିରେ ପକାଇ ଦେଇଛି ପ୍ରି ୱାର୍କଆଉଟ୍ ବାଲା ଜିନିଷ, ଆଲମଣ୍ଡ ସବୁ, ତ ଟିକେ ଏନର୍ଜି ମିଳିବ। ଆଉ ଦେଖିପାରୁଥିବ ଆମ ଦୁଇ ଜଣଙ୍କୁ। ତ ଏବେ ଆମେ ଚାଲିଲୁ।
ଅଛି ବୋଧେ। କ'ଣ ପାଇଁ କହିଲୁ?
କ'ଣ ପାଇଁ?
ଦେହ ଖରାପ ଥିଲେ ମୁହଁ କଳା ଥିବ।
ହଉ, ତୁ ଯାହା ବି କହିଲେ ଆମେ ଶୁଣିବାକୁ ପଡ଼ିବ। ଅଲରେଡ଼ି ପୁନୁ ଭାଇ ବାହାରି ସାରିଲାଣି ଆଉ ଆମେ ଏଇଠି ଲେଟ୍ କରି କରି ଯାଉଛୁ।
Set, go. ଜଲ୍ଦି ଜଲ୍ଦି, squat, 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 squat. ଗୁରୁ, ଜଲ୍ଦି।
ଏଇଠି ଆମର ୱାକ୍ ସରିଲା ପରେ ଏଇଠି ଆମେ ଟିକେ ରନିଂ କମ୍ପିଟିସନ୍ କରିଦେଉଥିଲୁ। ଦେନ୍ ସ୍କ୍ୱାଟ୍, ଦେନ୍ ସ୍କ୍ୱାଟ୍ ସରିଲା ପରେ ଫିର୍ ସେ ଆମେ ଅରିଜିନାଲ୍ ପୋଜିସନ୍ ଯାଇକି ଫିର୍ ସେ ରନିଂ କରୁଥିଲୁ। ତ ଏଇଠି କିଛି କିଛିଟା ଗ୍ଲିମ୍ପସ୍ ନେଇଯାଇଛି ମୁଁ।
ଲ। ସ୍ୱେଟ୍ ହେଉଛି ଚୁଲବୁଲି?
ଅଛି।
କାହିଁ ଦେଖିବା। ହଁ, ଫୁଲ୍ ସ୍ୱେଟ୍। କାହିଁ? ହଁ, କାହିଁ ପାଣି ଦେଖା, ଦେଖା, ହାତ ଦେଖା। ହଁ, ପାଣି କାଢ଼ିକି ଦେଖା। ସରି, ସାରି ଦେଇଛି।
ପକେଇ ଦେଇଛି ତଳେ। ମୋ ଜନ୍ମଭୂମି।
କହିଲ ତୋର?
ଭୂମିକୁ ଦେଇ ଦେଇଛି।
ତୋର?
ଭୂମିକୁ ଦେଇ ଦେଇଛି।
ନା ତ ଝରୁଛି ଏବେ।
ହୁଁ, ଅଛି, ଅଛି, କପଡ଼ା ଅଛି, ଅଛି, ଅଛି।
ଯେତେବେଳେ ସବୁ ୱାର୍କଆଉଟ୍ ସରିବ ଆଉ ଘରକୁ ଯିବା ଟାଇମ୍ ହେବ, ସେତେବେଳେ ପୁନୁ ଭାଇ ଫୁଟବଲ୍ ଖେଳିବ ଆଉ ଫୁଟବଲରେ ଖେଳିବା ପାଇଁ କହିବ। ତ ଯେହେତୁ ଆମକୁ ଫୁଟବଲରେ ଖେଳିବା ପାଇଁ ଟିକେ ମଜା ଲାଗେ, ତ ଆମର ବହୁତ ଇଣ୍ଟରେଷ୍ଟ ପଳେଇ ଆସେ। ତ ଏମିତିରେ ଆମର ଡବଲ୍ ୱାର୍କଆଉଟ୍ ହେଇଯାଏ। ଆମେ ସିନା ଜାଣିପାରୁନୁ, କିନ୍ତୁ ଆମକୁ ଖେଳିବା ପାଇଁ ମଜା ଯେହେତୁ ଲାଗେ, ତ ସେଇଠି ଆଉ ଗୋଟେ ଅଲଗା ପ୍ରକାର ୱାର୍କଆଉଟ୍ ବି ହେଇଯାଏ।
ସନ୍ ବି ଆସିଗଲାଣି। କୁଆଡ଼େ ଗଲା ସନ୍? ଦିଶୁନି ଏଇଠି। ଆଜିର ୱାର୍କଆଉଟ୍ ସେତିକି। ବହୁତ ହାଲିଆ ଲାଗୁଛି, ବହୁତ। ଗୁଲମା କାଇଁ? ଏଇଠି ଆସୁଛି।
ଚାଲ ପିଲାମାନେ।
ଚାલો।
30% done. More 70% to do.
30% ଏକା ଏତେ କରିକି 30% କେମିତି ହେଉଛି? ଅଲରେଡ଼ି 2-3 ରାଉଣ୍ଡସ୍ ଆମେ ୱାକ୍ କରିସାରିଲୁଣି ପୁରା ଫିଲ୍ଡ ରନିଂ 100 meter 5-6 times କରିସାରିଲୁଣି। ଆଉ ଫୁଟବଲ୍ ଉପରେ ୱାର୍କ, ୱାର୍ମ ଅପ୍, ସ୍କ୍ୱାଟ୍ ପାଖାପାଖି କେତେ ହେଇଥିବ ଆଜି?
ବଲ୍ ରଖିବୁ।
60+ ହିଁ ହେଇଥିବ। ଫିର୍ ବି ଏଇଟା ପୁଣି 30% ୱାର୍କଆଉଟ୍, ଆହୁରି ଘରେ ଗଲେ ହେବ।
ଆଉ 20% ବାକି।
मुझे घर जाना।
घर नहीं जाना।
ओ, घर नहीं जाना।
ଏଇଠି ଆମେ ଘରୁ ପହଞ୍ଚୁ ପହଞ୍ଚୁ ୱିଦାଉଟ୍ ଏନି ରେଷ୍ଟରେ ସେ ଆହୁରି ହୋମ୍ ବାଲା ୱାର୍କଆଉଟ୍ କରାଉଛି। ଆଉ ଯେହେତୁ ବେଲି ଉପରେ ଟିକେ ଘରେ ଯେହେତୁ ଏଇଗୁଡ଼ାକ ସବୁ ଫିଲ୍ଡରେ ହେଇପାରିବନି, ତ ଏଇଠି ବେଲି ଏକ୍ସରସାଇଜେସ୍ ଗୁଡ଼ାକ ଭାଇ କରାଉଛି। ଏଇଠି ଚାଲିଛି ମୋର ଟର୍ନ ଆଉ ଦେନ୍ ହେବ ଚୁଲୁର ଟର୍ନ। ବହୁତ କଷ୍ଟ କରିକି ସବୁ କରିସାରିଲା ପରେ ଫାଇନାଲି ଏଇଠି ମୋର ସବୁ ଏକ୍ସରସାଇଜ୍ ଗୁଡ଼ାକ ସରିଗଲା ଆଉ ମୋର ଏବେ ରେଷ୍ଟ କରିବା ଟାଇମ୍ ପଳେଇଲା। ଦେନ୍ ଏଇଠି ପଳେଇ ଆସିଲା ଚୁଲୁର ଟର୍ନ ଆଉ ସିଏ ବି ଦେଖନ୍ତୁ କେତେ ମଜାରେ କରୁଛି। ଆଉ ପୁନୁ ଭାଇ ପୁରା ଜଗିକି ତାକୁ ସବୁ ଫିନିଶ୍ କରିବା ଯାଏ ୱାର୍କଆଉଟ୍ ସେଇଠି ଅଛି। ଆଉ ଏଇଠି ସେ ଅଫିସ୍ ଯିବା ପୂର୍ବରୁ ଆମ ପାଇଁ ଏମିତି ଲାଗି ପଡ଼ୁଥିଲା, ଆଉ ଯେଉଁଠିକି ତାର ୱାର୍କଆଉଟ୍ ମିସ୍ ହେଇଯାଉଥିଲା ଆଉ ସେ ଜିମ୍ ଯାଇପାରୁନଥିଲା। ଏଇଠି ସେ ଆମର ପର୍ସନାଲ୍ ଟ୍ରେନର୍ ହେଇଯାଇଥିଲା, ୱିଦାଉଟ୍ ବେଡ୍ ବାଲା। ହି ହି ହି। ଆଉ ଆମେ ଏଇଠି ଟିକେ ସ୍ଲୋ ଡାଉନ୍ ହେଇଗଲେ ସେ ନୋ ପେନ୍ ନୋ ଗେନ୍ କହିକି ଟିକେ ଜୋସ୍ ବଢ଼େଇ ଦେଉଥିଲା। ଆଉ ସବୁ ସରିଲା ପରେ ଚୁଲୁ ଏଇଠି ପଳେଇଲା ଟିକେ ତାର ରେଷ୍ଟ କରିବା ପାଇଁ। ଏଇଟା କି ପୋଜିସନ୍ କେଜାଣି, ତାକୁ ଏମିତି ଶୋଇଲେ ପୁଣି ତାକୁ ରେଷ୍ଟ ଲାଗୁଥିଲା। ଦେନ୍ ଆମେ ଏଇଟା ସବୁ ସରେଇ ସାରିଲା ପରେ ଦେନ୍ ଆମେ ପଳେଇ ଆଇଲୁ ଆମର ଫେଭରେଟ୍ ସେସନ୍କୁ। ଦେଖନ୍ତୁ ଚୁଲୁ କେମିତି ଡ୍ୟାନ୍ସ କରୁଛି ଏଇଠି। ଆଉ ଆମର ଜୁମ୍ବା ସେସନ୍ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଟିକେ ରେଷ୍ଟରେ ସେପଟେ କାମ କରୁଛି ଯେହେତୁ, ତ ଚୁଲୁ ଏଇଠି ଜଣେ ଡ୍ୟାନ୍ସ କରି ପକାଉଛି।
Watermelon juice with chia seeds.
ମର୍ଣ୍ଣିଂର ବ୍ରେକଫାଷ୍ଟ, ବ୍ରେକଫାଷ୍ଟ କହିବିନି, ରିଫ୍ରେସିଂ ଡ୍ରିଙ୍କ। ତ ବହୁତ ରିଫ୍ରେଶ ଲାଗୁଛି ଆଉ ଦିନ ଯାକ ପୁରା ମାନେ ଇଏ ଫିଲ୍ କରୁଛି, କ'ଣ ସେଟା, ହାଇଡ୍ରେଟେଡ୍ ବି ଆଉ ପୁରା ୟଙ୍ଗ ୟଙ୍ଗ ଲାଗୁଛି। ଚୁଲୁ ଏଠି ବନାଉଛି ଭେଜିଟେବଲ୍ ଉପମା ୱିଥ୍ ଅଲିଭ୍ ଅଏଲ୍ ଆଉ କମ୍ ଅଏଲ୍ ବାଲା। ତ ବନାଉ, ବନେଇ ସାରିକି ଖାଇବା। ଏଠି ଚୁଲୁ ତାର ଭେଜିଟେବଲ୍ ଉପମା ବନେଇଦେଲା, ପିଙ୍କି ପିଙ୍କି ବାଲା। ଆଲିଆ ଭଟ୍ଟ ଖାଉଛି ଉପମା ବିଟ୍ରୁଟ୍ ବାଲା। ତ ଆମେ ପିଙ୍କ ଆଲିଆ ଭଟ୍ଟକୁ ମନେ ପକେଇ ପକେଇ ତା ଫିଗରକୁ ବିଟ୍ ଯୋଉଠି ସେଠି ପକେଇ ଦଉଛୁ। ଏଇଠି ଚୁଲୁର ହେଇଗଲା ବ୍ରେକଫାଷ୍ଟ। ଏବେ ମୁଁ ବି ଯାଉଛି ଖାଇବି ଜଲ୍ଦି ଜଲ୍ଦି। ପୁନୁ ଭାଇ ଗଲା ଡ୍ୟୁଟିରେ, ଖାଲି ଟିଫିନ୍ ନେଇଦେଲା, ମମିଙ୍କ ପାଇଁ ଲଞ୍ଚ ଆଣିଦେବ। ଆଉ ବ୍ରେକଫାଷ୍ଟ ମୁଁ ଖାଇଥିଲି ଭେଜିଟେବଲ୍ ଉପମା, ତ ମୋତେ ବହୁତ ହି ହେଭି ଲାଗୁଛି। ସେଥିପାଇଁ ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିଦେଇଛି ୱାଟରମେଲନ୍, କୁକୁମ୍ବରକୁ ଗୁଆଭା, ପିଜୁଳି। ଏଇଟା ହେଉଛି ମୋର ଲଞ୍ଚ। ଯେହେତୁ ପେଟ ବହୁତ ହି ହେଭି ଲାଗୁଛି, ତ ମୁଁ ଏବେ ଖାଇବି ଗୋଟେ ଗୋଟେ କରିକି। ଆଉ ଫ୍ରୁଟ୍ସ ଖାଇଲେ ତ ପୁରା ରିଫ୍ରେସିଂ ଲାଗୁଛି, ଦେଖିପାରୁଥିବେ ମୋ ଫେସ୍ରୁ। ବାଏ।
ରେ ଟିକେ ମାର୍କେଟ ପଳେଇ ଆସିଛୁ, ମାର୍କେଟ ଟିକେ ପଳେଇ ଆସିଛୁ। ଅବିକା କ'ଣ ଟିକେ ନେଇକି ଯିବା। ଏଇଟାକୁ ବି ଫ୍ରୁଟ୍ସ କିଣି ଆସିଛି, ଗୋବି। ଆମେ ମାର୍କେଟ ପଳେଇ ଆସିଛୁ, ଜିନିଷ ସବୁ ବ୍ରେଡ୍।
ଇଭିନିଂରେ ଆମେ ପଳେଇ ଆସିଛୁ ମାର୍କେଟକୁ। ଏଠି ଗ୍ରେପ୍ସ, ମାମିଙ୍କ ପାଇଁ କିଛି ଟିଫିନ୍ ଆଉ ବ୍ରେଡ୍ ଏମିତି ନେବା ପାଇଁ ପଳେଇ ଆସିଛୁ। କିଣିଦେଲୁ, ଏବେ ଚାଲିଲୁ ଘରକୁ। ଆଉ
ଛୋଟ ମାର୍କେଟଟା, ଗୋଟେ ଥର ଘରୁ ବାହାରିଲେ ସରିଯାଉଛି।
ନା ନା, ଏତେ ବି ଛୋଟ ନାହିଁ ଯେ। ତାପରେ ଆମେ ଗ୍ରେପ୍ସ କିଣିକି ଆମେ ରାସ୍ତାରେ ଗୋଟେ ଗୋଟେ ଟେଷ୍ଟିଂ ପାଇଁ ଖାଇଦେଲୁ।
ଆଉ କ'ଣ? ଭଲ ଲାଗୁଛି, ଭଲ ଲାଗୁଛି।
ଲାଗୁଛି ଘରେ ପହଞ୍ଚିବା ଭିତରେ ଥିବ ନା ନାହିଁ ବୋଲି डाउट लग रहा है इस लड़की पे भी।
ହଁ, ମତେ କ'ଣ କହୁଛୁ? ନିଜେ ଜରି ଧରିଛୁ, ଅଙ୍ଗୁର ଜରି। ପହଞ୍ଚିଗଲୁ ଆମେ ଘରେ।
ଏବେ ମୁଁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ମୋତେ ଡିନରରେ କ'ଣ ବନେଇବାକୁ ପଡ଼ିବ।
ଜଲ୍ଦି କରା ଅଛି, ମୋ ମୁଣ୍ଡ ଘୁରଉଛି। ପାଣି ଇନଟେକ୍, ୱାଟର ଇନଟେକ୍ଟା କମ୍ ଅଛି। ମାମି।
It's dinner time. ଆଉ ମୁଁ ଖାଉଛି ଏଠି ବ୍ରେଡ଼କୁ ପିନଟ୍ ବଟର୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।